ଅନୁଭବ ମହାନ୍ତି କି ବାଳ ହିରୋ କିରେ ତୁ? ସେଠି ହ୍ୟୁମାନ ସାଗର ମାଆକୁ ସେ ବେଧ ବୋଲି କହୁଛି, ସେ ମାଘିଆ କିଏ ସେ? ତୁ ଆଜି ଶୁଣିକି ଚୁପ୍ ରହିଛୁ। ତୁ କ'ଣ ଭାରି କାନ୍ଦୁଥିଲୁ, ଶୁଙ୍ଘୁଥିଲୁ ତା କ'ଣ ଶୁଙ୍ଘୁଥିଲୁ ଖାଲି, ଯେମିତି ବୋଦା ଶୁଙ୍ଘନ୍ତି ଯେମିତି ସେ ମରିକିରି।
ଅନୁଭବ ଭାଇ ଆମ ଓଡ଼ିଶାର ସୁପରଷ୍ଟାର, ଆମ ଗର୍ବ ଆଉ ଗୌରବ, ଜଣେ ପବ୍ଲିକ ଫିଗର। ଭାଇ, ଏ ଚିନୁ ମ୍ୟାଡମଙ୍କ କହିବା କଥାକୁ ଆପଣ ଖରାପ ହେଉଛନ୍ତି କି? ଜମା ଖରାପ ହେବନି, କାରଣ ଏ ସମୟରେ ସେ ରାଗରେ କହିନାହାନ୍ତି, ଏଇଟା ଥିଲା ଅଭିମାନର ସ୍ୱର। କାରଣ ତମେ ହିଁ ସେଇଟା ପାରିବ, ତୁମର ଯେମିତି ବଣ୍ଡିଙ୍ଗ, ଏକଥା ସାଧାରଣ ବି ନିଶ୍ଚିନ୍ତ ପ୍ରଶ୍ନ ଉଠୁଛି ଆଉ ଉଠିବ। ଟୁଟୁ ସାର୍ ଠିକ୍ କହିଥିଲେ ଭାଇ, ଏ ଜିନିଷଟା ତଦନ୍ତ କରାଯାଉ ଆଉ ସେଥିରୁ ତାର ଠିକ୍ ତଦନ୍ତ, ସେଥିରୁ ଯେଉଁ ପଇସା ରିକଭରି ହେବ ସେ ପଇସାକୁ ତା ଝିଅ ନାଁରେ ଫିକ୍ସ ଡିପୋଜିଟ୍ ମରାଯାଉ। ଭାଇ, ହ୍ୟୁମାନ ସାଗର ଚାଲିଯିବା ପରେ ତାଙ୍କ ପରିବାର ଭାଙ୍ଗି ପଡୁଛି, ଠିକ୍ ଅଛି, ସ୍ୱାଭାବିକ ଭାଙ୍ଗି ପଡ଼ିବା କଥା। କିନ୍ତୁ ଗୋଟାଏ କଥା ହେଉଛି, ତାଙ୍କ ପରିବାରର ଯେତିକି କ୍ଷତି ହେଇନି ତାଠୁ 100 ଗୁଣ କ୍ଷତି ହେଇଛି ଓଡ଼ିଶା ସଙ୍ଗୀତ ଜଗତର, ଯୋଉଟାକି ବିରାଟ ଶୂନ୍ୟସ୍ଥାନ ସୃଷ୍ଟି କରିଛି, ଯୋଉଟାକି ଅପୂରଣୀୟ। ବର୍ତ୍ତମାନ ପବ୍ଲିକରେ ମତ, ଆଗାମୀ 50 ବର୍ଷ ଭିତରେ ସେ ଜାଗା କେହି ନେଇପାରିବେନି। ଆମ ଓଡ଼ିଆ ସିନେ ଇଣ୍ଡଷ୍ଟ୍ରି ପାଇଁ ଏତେ ବଡ଼ କ୍ଷତି, ଏତେ ବଡ଼ ଲସ୍ ଆଉ ଏତେ ବଡ଼ ଶୂନ୍ୟସ୍ଥାନ ସୃଷ୍ଟି ହେଇଛି, ବୋଧହୁଏ ପୂରଣ ହେବା ଭାରି କଷ୍ଟ।